ଜୁହାର, ଜୟ ମା ସମଲେଇ। ଆଜି ହେଉଛି 12/9/2023, ମଙ୍ଗଳବାର ଦିନ। ମୁଁ ହେଉଛି ସରୋଜ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକୁ। ଆଜି ବରଗଡ଼ର ପୂର୍ବତନ ସ୍ୱାଧୀନତା ସଂଗ୍ରାମୀ ତଥା ଜନସାଥୀ ଭାବେ ପରିଚିତ ସ୍ୱର୍ଗତ ଲେଙ୍ଗୁ ମିଶ୍ରଙ୍କର ବାର୍ଷିକ ଜୟନ୍ତୀ। ଆଜି ଆମେ ସଭେ ଲେଙ୍ଗୁ ମିଶ୍ର ଛକରେ ଏକତ୍ରିତ ହେଉଛୁ, ଯେଉଁଟା ବରଗଡ଼ର ଗୋଟିଏ ମୁଖ୍ୟ ଛକ ଅଟେ। ତ ଏସବୁ ବାର୍ଷିକ ଉତ୍ସବ ପାଳନ କରିବା ଆଗରୁ ଆମକୁ ଜାଣିବାକୁ ପଡ଼ିବ ଯେ ଲେଙ୍ଗୁ ମିଶ୍ର କିଏ ଥିଲେ, ଜନସାଥୀ ତାକୁ କ'ଣ ପାଇଁ କୁହାଯାଉଥିଲା, ତାଙ୍କର ଅବଦାନ କ'ଣ ଅଛି ଯେ ବରଗଡ଼ର ମୁଖ୍ୟ ଛକ ତଥା ଷ୍ଟାଡ଼ିୟମ୍, ଯେଉଁଟାକି ଲେଙ୍ଗୁ ମିଶ୍ର ଷ୍ଟାଡ଼ିୟମ୍ କୁହାଯାଉଛି, ତାହା କିପରି ତାଙ୍କ ନାମରେ ନାମିତ ହୋଇଥିଲା। ଜନସାଥୀର ମହତ୍ତ୍ୱ ବହୁତ ବେଶୀ। ଯିଏ ଲୋକଙ୍କ ସାଙ୍ଗରେ ସବୁବେଳେ ଥାଏ ଆଉ ଲୋକଙ୍କୁ ଚିନ୍ତା କରୁଥାଏ। ଲୋକଙ୍କ ଦୁଃଖ ସୁଖରେ ସମୟ କିଛି ଧାରାବନ୍ଧା ନ ରଖି ସାହାଯ୍ୟ ପାଇଁ ପହଞ୍ଚି ଯାଉଥିଲେ ଆମର ଲେଙ୍ଗୁ ବାବୁ। ଅସହାୟ ବ୍ୟକ୍ତିର ଦୁଃଖ ମୋଚନ ପାଇପାରୁନଥିଲା ପର୍ଯ୍ୟନ୍ତ ତାଙ୍କର ଉଦ୍ୟମ ଚାଲି ରହୁଥିଲା। ନଈ ବଢ଼ିରେ ଭାସି ଯାଉଥିବା କୁଷ୍ଠରୋଗୀକୁ ଉଦ୍ଧାର କରିବା ହଉ କି ଅନାଥ ଶବର ସତ୍କାର ହଉ, ସବୁ କାମ ସେ ସମୟ ବେଳେ ସବୁ କାମ ସେ କରୁଥିଲେ। ସେ ସମୟ ବେଳେ 60-70 ଦଶକରେ ଯେଉଁ ସମୟରେ କଳ୍ପନା କରାଯାଇ ପାରୁନଥିଲା, ଏହା ସବୁ ସେ କରୁଥିଲେ। ସେତିକି ଖାଲି ନୁହେଁ, ବରଗଡ଼ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଆନ୍ଦୋଳନରେ ସମ୍ପୃକ୍ତ ଥିଲେ। ବରଗଡ଼ ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଦେଖି ସେ ଦମକଳ ଗାଡ଼ି ସାମ୍ନାରେ ଏକା ଯାଇ ଶୋଇ ପଡ଼ିଥିଲେ। ଦମକଳ କେନ୍ଦ୍ରର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ସେ ଉଠି ନଥିଲେ। ପରେ ଯେତେବେଳେ ତାକୁ ପ୍ରତିଶ୍ରୁତି ମିଳିଥିଲା, ସେ ଆନ୍ଦୋଳନ ବନ୍ଦ କରିଥିଲେ। ଏସବୁ ଆନ୍ଦୋଳନ ଏବେର ଯୁବକମାନେ କଳ୍ପନା କରିବା ର ଧରଣର ମଧ୍ୟ ନୁହନ୍ତି। ଏପରି ଆନ୍ଦୋଳନ କରୁଥିଲେ ଆମର ଲେଙ୍ଗୁ ବାବୁ। ବରଗଡ଼ରେ ଯେତେବେଳେ NH 6 town ମଧ୍ୟରୁ ଯିବାକୁ ଥିଲା, ତାର ଦୁରବସ୍ଥା ସୁଧାର ଦିଗରେ ସରକାରୀ ଅବହେଳାର ପ୍ରତିବାଦ କରି ସେ ନିଜେ ଛାତି ଆଉ ପିଠିରେ ପୋଷ୍ଟର ମାରି ଏକାକୀ ରାସ୍ତାରେ ରାସ୍ତା ରୋକ ଆନ୍ଦୋଳନ ମଧ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଲୋକଙ୍କର ସମସ୍ୟାକୁ ନେଇ କି କେହି ନ ଆସିଲେ ମଧ୍ୟ ଏକାକୀ ଲଢ଼ୁଥିଲେ। ରବୀନ୍ଦ୍ରନାଥ ଟେଗୋରଙ୍କର କେହି ନ ଆସିଲେ ମଧ୍ୟ ଏକଲା ଚଲୋର ଜ୍ୱଳନ୍ତ ଉଦାହରଣ ଥିଲେ ଆମର ସ୍ୱର୍ଗତ ଲେଙ୍ଗୁ ମିଶ୍ର। ଲେଙ୍ଗୁ ବାବୁ ବରଗଡ଼ ମାଟିର ଜ୍ୱଳନ୍ତ ଉଦାହରଣ ରୂପେ ରହିଯାଇଛନ୍ତି। କୌଣସି ରାଜନୈତିକ ପଦପଦବୀରେ ନଥାଇ ମଧ୍ୟ ସେ ନିଜକୁ ଏପରି ଭାବରେ ଗଢ଼ି ତୋଳିଲେ ଯେ ବରଗଡ଼ର ମୁଖ୍ୟ ଛକ ତାଙ୍କ ନାଁରେ ନାମିତ। ବରଗଡ଼ରେ ଥିବା ଏକମାତ୍ର ଷ୍ଟାଡ଼ିୟମ୍ ମଧ୍ୟ ତାଙ୍କ ନାଁରେ ନାମିତ। ଯିଏ ଲେଙ୍ଗୁ ବାବୁଙ୍କୁ ଜାଣିଛି, ସେ ଆଜି ମଧ୍ୟ କୌଣସି ଆନ୍ଦୋଳନ କଲାବେଳେ ଲେଙ୍ଗୁ ବାବୁଙ୍କୁ ଝୁରେ। ସମ୍ବଲପୁର, ବ୍ରଜରାଜନଗର, ପଦମପୁର ସବୁ ତାଙ୍କ ସଂଗ୍ରାମରେ ଛାପ ଛାଡ଼ି ଯାଇଛନ୍ତି। ସେ ୟୁନିକ୍ ପର୍ସନାଲିଟିର ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କର ଥିଲା। ଆଜି 29 ବର୍ଷ ହୋଇଗଲା, ସେ ଆମ ଗହଣରେ ନାହାନ୍ତି। ଯୁବ ମାନସ ତାଙ୍କ ବିଷୟରେ ଜାଣିଥିବା ଦରକାର ଅଛି, ଜାଣିବାର ଦରକାର ଅଛି। ତାଙ୍କ ବିଷୟରେ ପୁସ୍ତକ କିପରି ବାହାରିବ ତାହା ଚିନ୍ତା କଲେ ଯୁବପିଢ଼ି ପାଖକୁ ତାହା କିପରି ପହଞ୍ଚି ପାରିବ, ଯାହାକି ଆମର ୟଙ୍ଗଷ୍ଟାର, ୟଙ୍ଗ ପିପୁଲମାନଙ୍କୁ ପ୍ରେରଣା ଦେଇପାରିବ। ତ ଏପରି ଧରଣ ଥିଲେ ଆମର ସ୍ୱର୍ଗତ ଲେଙ୍ଗୁ ବାବୁ। ଆଜି ତାଙ୍କର ବାର୍ଷିକ ଉତ୍ସବରେ ଆମ ସାଙ୍ଗରେ ବହୁତ ବରଗଡ଼ର ବିଶିଷ୍ଟ ବ୍ୟକ୍ତିଗଣ ଥିଲେ। ଆସନ୍ତୁ, ତାଙ୍କ ମଧ୍ୟରୁ ଆମେ ଶୁଣିବା ଓ ଜାଣିବା ଲେଙ୍ଗୁ ବାବୁଙ୍କ ବିଷୟରେ ଅଧିକ କିଛି।
କରୁଛି। ମୁଁ ତ ଲେଙ୍ଗୁ ମିଶ୍ର ବରଗଡ଼ ଅଞ୍ଚଳ ନୁହଁ, ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶାରେ ଜଣେ ସଂଗ୍ରାମୀ ଏବଂ ଜଣେ ବିଶିଷ୍ଟ ସମାଜସେବୀ ହିସାବରେ ଆମେ ତାକୁ ଜାଣିଥିଲୁ। ସମାଜର କୁସଂସ୍କାର, ସମାଜରେ ଘଟୁଥିବା ଦୁର୍ନୀତି, ଅନୀତି ବିରୁଦ୍ଧରେ ସଠିକ୍ ଭାବରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ସେ ଜଣେ ନିର୍ଭୀକ ଲେଖକ ଏବଂ ସାମ୍ବାଦିକ ଥିଲେ ଏବଂ ତାଙ୍କ ପ୍ରତି ଗଣ ଇସ୍ତାହାର ଆଜି ବି ଯେଉଁ ନବକଳେବର ହେଇକି ନୂଆ ସେ ଆରମ୍ଭ ହୋଇଛି, ସେଇ ସଂସ୍କାର, ସେଇ ସଂସ୍କୃତି ବହନ କରିଛି। ଏବଂ ସେ ସମୟରେ ଗଣ ଇସ୍ତାହାର ଗୋଟେ ଆନ୍ଦୋଳନ ଥିଲା। ତ ଲେଙ୍ଗୁ ମିଶ୍ରଙ୍କ ଗଣ ଇସ୍ତାହାର ପତ୍ରିକା ଖାଲି ଗୋଟେ ସମାଜ ପତ୍ରିକା ନଥିଲା, ସେଇଟା ଏ ଅଞ୍ଚଳର ଜନ ଆନ୍ଦୋଳନ, ଜନମାନସ କଥା, ଏ ଅଞ୍ଚଳର ସଂସ୍କୃତି କଥା, ଏ ଅଞ୍ଚଳର ଇତିହାସ କଥା, ସାହିତ୍ୟ କଥା କହୁଥିଲା ଏବଂ ସେଇଟା ଗୋଟେ ଆନ୍ଦୋଳନ ଥିଲା। ଏବଂ ତାଙ୍କର ପେପର ଆଜି ବି ଚାଲିଛି। ଏବଂ ବିଶେଷ କରି ପ୍ରଶାସନ ଯେଉଁଠି ବା ଯେଉଁଠି ସମାଜ କିଛି ଘଟଣା ଘଟୁଥିଲା, ଛୋଟ ଘଟଣା ହଉ, ବଡ଼ ଘଟଣା ହଉ, ତାକୁ ବେଶୀ ଭଲ ଭାବରେ ସେ ଗଣେଶ ପ୍ରକାଶ କରୁଥିଲେ ଏବଂ ସେଭଳି ଜଣେ ସଂଗ୍ରାମୀ ନେତା ଆଜି ବିରଳ। ସେଭଳି ସଂଗ୍ରାମୀ ନେତାଙ୍କୁ ଆଜି ମୋର 29ତମ ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ ଆସିଛୁ। ଆମର ବରଗଡ଼ର ସବୁ ଅଞ୍ଚଳର ଆମର ବିଶିଷ୍ଟ ସବୁ ଲୋକ ଆସିଛନ୍ତି। ତାଙ୍କୁ ଭଲ ପାଉଥିବା, ତାଙ୍କୁ ସମ୍ମାନ କରୁଥିବା ଆମେ ସମସ୍ତେ ଆସିଛୁ ଏବଂ ଏହି ପୁଣ୍ୟତିଥିରେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କର ଯେଉଁ ରାସ୍ତା, ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା ସମାଜ ପ୍ରତି, ମୁଁ ଭାବୁଛି ତାଙ୍କୁ ଆମେ କିଛିଟା ପରିମାଣରେ ଗ୍ରହଣ କରିପାରିବା, ସେଇଟା ହେବ ସେ ମହାନ ପୁଣ୍ୟାତ୍ମା ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ସବୁଦିନ ପାଇଁ ଲେଙ୍ଗୁ ମିଶ୍ର ଆମ ଜନମାନସରେ ସେ ଅମର ହୋଇ ରହିବେ ଏବଂ ତାଙ୍କ ସ୍ମୃତି ତାଙ୍କର ରହିବା ମାନସରେ ଏବଂ ଆଗାମୀ ପିଢ଼ି, ଯୁବପିଢ଼ି ବିଶେଷ କରି ତାଙ୍କ ଆଦର୍ଶକୁ ଅନୁସରଣ କଲେ ପିଲାମାନେ, ଛାତ୍ରମାନେ ତାକୁ ଜାଣିବେ, ପଢ଼ିବେ। ମୁଁ ଭାବୁଛି ସେଇଟା ହେବ ସେଇ ପୁଣ୍ୟାତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି।
ଶ୍ରାଦ୍ଧ ବାର୍ଷିକ ଅବସରରେ ଆମେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ତଥା ଗଣେଶ ଷ୍ଟାର ପରିବାର ତରଫରୁ ତାଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବରଗଡ଼ର 50 ବର୍ଷର ଆନ୍ଦୋଳନର ଇତିହାସ ଏବଂ ଜନସାଥୀ ଲେଙ୍ଗୁ ମିଶ୍ରଙ୍କ ଜୀବନୀ ଏକ ଏବଂ ଅଭିନ୍ନ। ତାକୁ ଆମେ ଭିନ୍ନ ଦୃଷ୍ଟିରେ କେବେ ହେଲେ ମଧ୍ୟ ଆଲୋଚନା କରିପାରିବା ନାହିଁ ଏବଂ ବରଗଡ଼ର ଯେକୌଣସି ଜନସମସ୍ୟାମୂଳକ ଆନ୍ଦୋଳନାତ୍ମକ ପନ୍ଥାରେ ସର୍ବାଗ୍ରେ ଯିଏ ଛିଡ଼ା ହେଉଥିଲେ ଏବଂ ନିର୍ଭୀକ ଭାବରେ ଯିଏ ଲୋକମାନଙ୍କର କଥାକୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସୁଥିଲେ, ସେହିପରି ଆଜି ଏକ ଜାଗ୍ରତ ପ୍ରହରୀର ଆବଶ୍ୟକତା ଅଛି ଏବଂ ତାଙ୍କର ଜୀବନୀ, କାର୍ଯ୍ୟଶୈଳୀ ଏବଂ ତାଙ୍କର ଅବଦାନକୁ ଆଜିର ପିଢ଼ି ସମସ୍ତେ ସ୍ମରଣ କରି ଆମେ ସେହି ତାଙ୍କର ପ୍ରେରଣାରେ ପ୍ରେରିତ ହେବା ବୋଲି ମୁଁ ଆଜି ଆଶା କରୁଛି ଏବଂ ପରିଶେଷରେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଜନସାଥୀ ଲେଙ୍ଗୁ ମିଶ୍ରଙ୍କୁ ଆଉ ଥରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ।
ବନ୍ଧୁ, ଏଇ ବରଗଡ଼ର ଜନସାଧାରଣଙ୍କର ବନ୍ଧୁ ଥିଲେ ଲେଙ୍ଗୁ ମିଶ୍ର। ତାଙ୍କ ସ୍ମୃତି ଅସ୍ମରଣୀୟ। ପ୍ରତ୍ୟେକ ବରଗଡ଼ବାସୀଙ୍କର ଜନମାନସରେ ସେ ଆଜି ହୃଦୟରେ ବିଦ୍ୟମାନ ଅଛନ୍ତି। ସେ ଅଛନ୍ତି ଅମର ହେଇକରି। ଆଜି ଏହି ପବିତ୍ର ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କୁ ଜ୍ଞାପନ କରୁଛି ତାଙ୍କ ସଦ୍ଗତି ପାଇଁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ବରଗଡ଼ ମାଟିରେ ଜନସାଧାରଣ ବଞ୍ଚିଥିବେ, ଲେଙ୍ଗୁ ମିଶ୍ରକୁ କେବେ ମଧ୍ୟ ଭୁଲି ପାରିବେ ନାହିଁ। ଧନ୍ୟବାଦ।
କମରେଡ ଲେଙ୍ଗୁ ମିଶ୍ର ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।